ସକାଳୁ ଗାଧୋଇ ପାଧୋଇ ନିତ୍ୟକ୍ରମ ସାରିଦେଲି। ଦେଖନ୍ତୁ ଆଜିକା ମୋର ମର୍ଣ୍ଣିଂ ଲୁକ୍। ତାପରେ ଚାଲିଲି ମୋର ରୋଷେଇ ଘରକୁ। ରୋଷେଇ ଘରେ ସନ୍ତୁଳା ବସେଇଥିଲି। ଦେଖିବାକୁ ଗଲି ସନ୍ତୁଳାଟି କେତେ ପର୍ଯ୍ୟନ୍ତ ଗଲା, ମାନେ ସିଝା କେତେ ପର୍ଯ୍ୟନ୍ତ ସିଝିଲା। ପ୍ରାୟ ଅଧା ସିଝିଗଲାଣି। ତାପରେ ତାକୁ ଡାଙ୍ଗେଇ ଦେଇ ଘୋଡ଼େଇ ଦେଲି। ମୋ ଝିଅ ଉଠି ପଡ଼ିଲା। ମୋ ଝିଅକୁ ଧରିକି ଆସିଲି ରୋଷେଇ କରିବା ପାଇଁ। ସିଏ ଉଠିଲା ମାନେ ମତେ କିଛି ଆଉ କରେଇଦବନି। ଦେଖୁନାହାନ୍ତି କେମିତି ଖାଲି ମଟ ମଟ ହେଇକି ଅନଉଛି। କଣ କରିବି? ବୋଉଙ୍କ ପାଖକୁ ନେଲି, କିନ୍ତୁ ସିଏ ବୋଉଙ୍କ ପାଖକୁ ଯିବାକୁ ନାରାଜ। ତାକୁ ସମସ୍ତେ ଗାଁରେ ଭଲ ପାଆନ୍ତି, କିନ୍ତୁ ସିଏ କାହାରି ପାଖକୁ ଯିବନି। ତାର ଡିମାଣ୍ଡଟା ଟିକେ ଅଧିକ ଆଉ। ତାପରେ ମୁଁ ତାକୁ ଧରି ପିଠା କରିବାକୁ ଲାଗିଲି। କଣ କରିବି, ସେ ତ ବୋଉଙ୍କ ପାଖକୁ ଯାଉନି, ଯାହା ବି ହେଲେ ତାକୁ ଧରି କାମ କରିବା ପାଇଁ ପଡିବ। ତାକୁ ଧରିକି ଯେତେ କଷ୍ଟ ହେଲେ କଣ ହବ, କରିବା ପାଇଁ ପଡିବ। ତାକୁ ଧରିକି ମୋର ପିଠା ପ୍ରସ୍ତୁତ କଲି। ଦେଖନ୍ତୁ, କହୁଛି ଟିକେ ଯା ମାଙ୍କ ପାଖକୁ, ମୁଁ ରୋଷେଇ କରିଦିଏ ଟିକେ, କିନ୍ତୁ ସିଏ କଣ ଶୁଣୁଛି? ସିଏ ଶୁଣିବନି, ତା ଦିମାଗରେ ସିଏ ରହିଛି। କିନ୍ତୁ ମୁଁ ପିଠା ଆଣ ପ୍ରସ୍ତୁତ କରିଦେଲି। ପାଣି ପକେଇ ଆଣ ପ୍ରସ୍ତୁତ କରିଦେଇ ଆଣକୁ ତାୱାରେ ପକେଇଲି। ବୋଉକୁ ଡାକିଲି, ସିଏ ବୋଉ ଆସି ତାକୁ ବଲେଇକି ନେଇଗଲେ। ସିଏ କଣ ମତେ କିଛି କରେଇଦବ? ତାର ଗୋଟେ ହାତରେ କଣ କିଛି କରିହଉଛି? କିଛି କରିହଉନି। ଆଣ ପକେଇ ପିଠାକୁ ବୁଲେଇଲି। ମୁଁ ଏଇଭଳିଆ ପିଠା ପ୍ରସ୍ତୁତ କରେ। ଆପଣମାନେ କେମିତି କରନ୍ତି କମେଣ୍ଟରେ କହିବେ। ପିଠାକୁ ଘୋଡ଼େଇ ଦେଲି। ପିଠାଟି 2 ମିନିଟ୍ ଛାଡ଼ିଦେଲି ସେ ହବା ପାଇଁ। ପିଠାଟି ହୋଇଗଲା। ସନ୍ତୁଳା ରୁଟି ନେଇ ବୋଉଙ୍କୁ ଦେଇଦେଲି। ବୋଉ ପିଠା ଖାଆନ୍ତି ନାହିଁ। ଆଉ ପିଠା ମଧ୍ୟ ମୋର ପ୍ରସ୍ତୁତ।
ମୁଁ ମଧ୍ୟ ପିଠାକୁ ନେଇ ଖାଇଲି। ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।